ଚ୍ୟାନେଲ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ନେଇଯିବି, ବଟ୍ ମୁଁ ଆପଣଙ୍କୁ କହିବିନି କି ଆମେ କୁଆଡ଼େ ଯିବା ବୋଲି, କାହିଁକିନା ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍। ଭାବୁଛି ଆପଣଙ୍କୁ ଏଇ ସରପ୍ରାଇଜ୍ଟା ନିଶ୍ଚିତ ଭଲ ଲାଗିବ। ତ ଭିଡ଼ିଓକୁ ଦେଖି ସାରିଲା ପରେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ ବି ଜଣାନ୍ତୁ କି ଭିଡ଼ିଓଟି କେମିତି ଲାଗିଲା, ଆଉ ସେୟାର ବି କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ ଆଉ ଫ୍ୟାମିଲି ସହିତ ବି। ଆଣ୍ଡ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେନ୍ ତା ପାଖରେ ବେଲ୍ ବଟନ୍ ଆସିବ, ତାକୁ ବି କ୍ଲିକ୍ କରିଦିଅନ୍ତୁ। ତାଦ୍ୱାରା ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ଚାଲନ୍ତୁ ଆଉ ଡେରି ନକରି ତ ଚାଲନ୍ତୁ ଆମେ ଯିବା। ଦେଖନ୍ତୁ, ବରୁଣେଇ ଗଲାବେଳେ ବାଟରେ ଏଇ ମନ୍ଦିରଟା ପଡ଼େ, ହେଉଛି ମା ବାଟ ଭୁଆଶୁଣୀ ଏଇ ମନ୍ଦିରଟା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଭିତରଟା ବି ଦେଖେଇ ଦେଉଛି।
ମାଲୋ ମା ଭୁଆଶୁଣୀ କରୁଣାମୟୀ ମା, ମାଲୋ ମା ଭୁଆଶୁଣୀ କରୁଣାମୟୀ ମା, ତୋ ପଣତେ ଯଦି ଜାଗା ନ ଦେବୁ ଆଉ କେ ଦବ ରାହା ମା, ଆଉ କେ ଦବ ରାହା। ତୋର ନାମ ଗାଇ ତୋ ମନ୍ଦିର ଯାଇ, ତୋର ନାମ ଗାଇ ତୋ ମନ୍ଦିର ଯାଇ, ମୋ ଦିନ ରାତି ଯାଉ ମା ବିତି ହଉଥା ଟିକେ ସାହା। ମାଲୋ ମା ଭୁଆଶୁଣୀ କରୁଣାମୟୀ ମା, ମାଲୋ ମା ଭୁଆଶୁଣୀ କରୁଣାମୟୀ ମା, ତୋ ପଣତେ ଯଦି ଜାଗା ନ ଦେବୁ ଆଉ କେ ଦବ ରାହା ମା, ଆଉ କେ ଦବ ରାହା।
ପହଞ୍ଚିଗଲୁ ବରୁଣେଇ ପାହାଡ଼ ପାଖରେ। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ବି ଟିକେ ଦେଖେଇଦିଏ ତାର ବାହାର ନଜାରାଟା। ତ ଦେଖନ୍ତୁ, ତା ବାହାର ଭ୍ୟୁଟା ବି ଆପଣ ଦେଖେଇ ଦେଉଛି ପୁରା। ସେଇଠି ରହିଲା ପାର୍କିଂ, ଏଠି ଆମେ ଯାଉଛୁ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଠି କେତେ ଗୁଡ଼ିଏ ସବୁ ସିଢ଼ି ଅଛି, ବହୁତ ହି ଉଞ୍ଚା। ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ ସିଢ଼ି ଅଛି ଆଉ ବହୁତ ଲମ୍ବା ବି। ଦେଖିପାରୁଥିବେ, ଭ୍ୟୁଟା ପୁରା ମସ୍ତ ହେଇଛି। ଆଉ ଏଠି ସବୁ ସିଢ଼ି ବି ସରିଲା, ଆହୁରି ବି ସେଠି ସିଢ଼ି ଅଛି ଯିବା ପାଇଁ। ତ ଚାଲନ୍ତୁ ପୁଣି କଣ୍ଟିନ୍ୟୁ, ଆହୁରି ପାହାଚ ବି ଚଢ଼ିବାର ଅଛି। ତ ସରିଲା ସବୁ ସିଢ଼ି, ଉପରକୁ ଆସିଗଲେଣି। ଦେଖିପାରୁଥିବେ, ପୁରା ବହୁତ ହି ବଢ଼ିଆ ଲାଗୁଛି। ଏଠି ଆମେ ଭୋଗ କିଣିନେଲୁ, ତ ଏବେ ଆମେ ଯାଉଛୁ ପୂଜା ପାଇଁ। ତ ଦେଖନ୍ତୁ, ବରୁଣେଇ ଠାକୁରଙ୍କୁ ଦେଖନ୍ତୁ, ଯେଉଁମାନେ ଦେଖିନାହାନ୍ତି ସମସ୍ତେ ଦର୍ଶନ ବି କରିନିଅନ୍ତୁ। ଏବେ ଆମେ ପାହାଡ଼ ଉପରକୁ ଯାଉଛୁ, ଆପଣମାନେ ବି ଆମ ସହିତ ଚାଲନ୍ତୁ।
ତ ଦେଖନ୍ତୁ, ପୁରା ସ୍ଲାଇଡ୍ ବାଲା। ଆସିଲା ବେଳେ ସହଜ, ହେଲେ ଯିବା ବେଳେ ବହୁତ କଷ୍ଟ। ପୁରା ସ୍ଲାଇଡ୍ ଭଳିଆ ହେଇଛି ଯେତେବେଳେ ଷ୍ଟାର୍ଟ କଲା ବେଳକୁ, ବଟ୍ ତାପରେ ଟିକେ ପ୍ଲେନ୍ ଅଛି। ଚାଲି ଚାଲିକି ଯାଇବାକୁ ପଡ଼ୁଛି। ତ ବହୁତ ହି ଉପର ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ବହୁତ ହି କମ୍ ବାଟ ପର୍ଯ୍ୟନ୍ତ ପହଞ୍ଚିଛୁ, ମାନେ ପୁରା ଷ୍ଟାର୍ଟ ହେଇଛି, ସରିବା ପାଇଁ ବହୁତ ସମୟ ଲାଗିଯିବ। ଦେଖାଯାଉ କେତେ ପର୍ଯ୍ୟନ୍ତ ଯାଇପାରୁଛୁ। ତ ସେଇ ପର୍ଯ୍ୟନ୍ତ ଆମେ ଯାଇଥିଲୁ, ବଟ୍ ଆଉ ଯାଇପାରିଲୁନି, ସେଥିପାଇଁ ଫେରୁଛୁ, ଆଉ ଯାଇ ହେଉନି। ମାନେ ପୁରା ସ୍ଲାଇଡ୍ ଭଳିଆ ହେଇଛି, ମାନେ ଗଲାବେଳକୁ ଆହୁରି ମାନେ ଖସିଗଲା ଲାଗୁଛି। ବାପରେ! ଏମିତି ହିଁ ଦେଖିକି ଯିବାକୁ ପଡ଼ିବ ପୁରା। ସେଥିପାଇଁ ଆମେ ପଳେଇ ଆସିଲୁ, ଆଉ ଯାଇ ହେଲାନି ଜମା ବି। ତ କ୍ୟାମେରାଟା ବହୁତ ଟିକେ ମାନେ ହଲୁଥିବ, କାହିଁକିନା ପୁରା ସ୍ଲାଇଡ୍ ହେଇଛି, ମୁଁ ଅଟକି ହେଉନି ଆଉ। ତ ପୁରା ତଳକୁ ଯାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ପହଞ୍ଚିଗଲୁ ତଳେ, ତଳକୁ ଆସିଗଲୁ। ବାପରେ, ଏତେ ଜୋରେ ମାନେ ସ୍ଲାଇଡ୍ ହେଇଛି, ପୁରା ଗୋଡ଼ ଖସି ଯାଉଛି। ହୋ, ମାନେ ବହୁତ ଟାଇମ୍ ଲାଗିଗଲା ଯିବା ପାଇଁ ଆଉ ଆସିବା ପାଇଁ ବି। ତ ସେ ମନ୍ଦିର ପାଖରେ ଏଇଠି ଗୋଟେ ପୁରା ଗୋଟେ ବଡ଼ ପୁଲଟେ ଅଛି, ପୁରା ବଢ଼ିଆ ହେଇଛି, ଦେଖିପାରୁଥିବେ, ମସ୍ତ ଲାଗୁଛି ପୁରା ଜାଗାଟା। ତ ମୁଁ ଏଇ ମନ୍ଦିରରେ ସବୁ ଆପଣଙ୍କୁ ପୁରା ଦେଖେଇଦେଲି, ପାହାଡ଼ ବି ଚଢ଼ିକି ଗଲି, ବଟ୍ ଆଉ ଅଧିକା ଯାଇପାରିଲିନି। ମାନେ ବହୁତ ହି ଉଞ୍ଚା ଅଛି ଆଣ୍ଡ ଯେଉଁ ସ୍ଲାଇଡ଼୍ ଅଛି ନା, ବାହାରି ମାନେ ବହୁତ ହି ଅସୁବିଧା। ସେଇଟା ବି ଗୋଟେ ପଏଣ୍ଟ ଯେଉଁଟାକି ଆଉ ଟିକେ ଅଧିକା ଆଗକୁ ଯାଇ ହେଲାନି। ଆଉ ଆସିଲା ବେଳେ ତ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଛି, ଯେଉଁଟାକି ମାନେ ଏତେ ଜୋରରେ ଆସିବା ପାଇଁ ପଡ଼ିଲା ଯେ ମାନେ କ୍ୟାମେରା ପୁରା ଏମିତି ହେଉଥିଲା, ମାନେ ଆଉ କିଛି କରିହେଲାନି ନା, ଯେହେତୁ ମାନେ ଗୋଟେ ଷ୍ଟେପ୍ ପକେଇଲା ବେଳକୁ ମାନେ ସେ ପୁରା ଏମିତି ମାନେ ଯେମିତି ଲାଗେ ପୁରା ଖସିଲା, ମାନେ ପୁରା ଖସି ଯାଉଥିଲା ଗୋଡ଼ ଗୁଡ଼ା। ତ ସେଇଥିପାଇଁ ଆପଣ ମୁଁ ମନ୍ଦିରଟା ପୁରା ଭଲ ଭାବରେ ଦେଖେଇ ଦେଇଛି, ନିଶ୍ଚିନ୍ତ ଏନ୍ଜୟ କରିଥିବେ ବି। ସମସ୍ତେ ତ ଠାକୁରଙ୍କୁ ଦର୍ଶନ ବି କରିଦେଇଥିବେ। ତାପରେ ଚାଲନ୍ତୁ ଦେଖିବା ଆହୁରି ବି କୁଆଡ଼େ କୁଆଡ଼େ ଯିବାର ଅଛି। ଆମେ ଗାଡ଼ି ପାର୍କିଂ କରିଦେଇକି ଆସିଛୁ ଲଞ୍ଚ କରିବା ପାଇଁ। ତ ଦେଖନ୍ତୁ, ଆମେ କେଉଁ ହୋଟେଲରେ ଲଞ୍ଚ କରୁଛୁ। ତ ଆମେ ଦେଖନ୍ତୁ ଏଇ ହୋଟେଲରେ ଲଞ୍ଚ କରୁଛୁ, ମା ବରୁଣେଇ ହୋଟେଲ। ଏଇ ହୋଟେଲରେ ଆମେ ଏବେ ଲଞ୍ଚ କରିକି ଯିବୁ। ଫ୍ୟାମିଲିଙ୍କ ସହିତ ଆସିଛି, ଆଉ ଏଇ ମୋ ବାବା, ମାମା, ମୁଁ ଆଉ ମୋ ଦିଦି। ତ ଏଇଟା ରହିଲା ଚିକେନ୍ ଥାଳି, ଆଉ ଏଠି ରହିଲା ମଟନ୍ ଥାଳି। ତ ମୁଁ ଲଞ୍ଚ କରିସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମେ ଲଞ୍ଚ କରିସାରିଲୁଣି, ଆଉ ଏବେ ଆମେ ଗୋଟେ ଜାଗାକୁ ଯିବୁ, ବଟ୍ ଆପଣଙ୍କୁ ମୁଁ କହିବିନି। ତ ମୁଁ ସେଠି ପହଞ୍ଚି ସାରିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଅଟ୍ରି ପହଞ୍ଚିଗଲୁ ଆଉ ମୁଁ ଆପଣଙ୍କ ଭିତରେ ପୁରା ବହୁତ ବଢ଼ିଆ ଭାବେ ଦେଖିଦେବି ସବୁ ତାର ଭ୍ୟୁ ଗୁଡ଼ାକ। ଚାଲନ୍ତୁ ଦେଖିବା। ସବୁ କେତେ ଗୁଡ଼ିଏ ସବୁ ଷ୍ଟଲ୍ ଅଛି, ଚାଲନ୍ତୁ ଭିତରକୁ ଯିବା। ତ ଟିକେଟ୍ କଲୁ, ତାପରେ ଏବେ ଆମେ ଯାଉଛୁ। ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। ତ ଏଇଟା ହେଉଛି ଅଟ୍ରି, ମାନେ ଯେଉଁଟାକି ହଟ୍ ସ୍ପ୍ରିଙ୍ଗ। ତ ଯେଉଁମାନେ ଦେଖିନାହାନ୍ତି, ଦେଖିନିଅନ୍ତୁ। ଏଇଟା ହେଉଛି ହଟ୍ ସ୍ପ୍ରିଙ୍ଗ। ଦେଖନ୍ତୁ ସବୁ କେତେ କଏନ୍। ବହୁତ ହି ମାନେ ବହୁତ ଗରମ ପାଣିଟା। ତ ଆଉ ସେଠି ବି ଅଛି, ଚାଲନ୍ତୁ ସେଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ହଟ୍ ସ୍ପ୍ରିଙ୍ଗ। ଦେଖିପାରୁଥିବେ କେତେ ବଡ଼ ହଟ୍ ସ୍ପ୍ରିଙ୍ଗଟା। ତ ପୁରା ବହୁତ ଗରମ। ଆଉ ଗୋଟେ ଏଇଠି ବି ଅଛି, ଦେଖନ୍ତୁ, ଏଇଠି ବି ଆଉ ଗୋଟେ। ତ ମାନେ ପାଣି ଗୁଡ଼ା ମାନେ ବହୁତ ଗରମ, ତ ପୁରା ବାମ୍ଫ ବାହାରୁଛି। ଆଉ ସେଠି ସବୁ ଦୋଳି ବି ଅଛି। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ପାଣି ଆସୁଛି, ସେ ପୁରା ଗରମ ବାଲା ପାଣି, ପୁରା ବାମ୍ଫ ବାହାରୁଛି। ଦୁଇଟା ହଟ୍ ସ୍ପ୍ରିଙ୍ଗ ଏଇଠି, ଆଉ ସେଇଠି ବି ଗୋଟେ ଅଛି, ଏଠି ଦୁଇଟା, ଆଉ ଏଠି ବି ଅଛି। ଦେଖନ୍ତୁ, ଏଠି ବି ଆଉ ଗୋଟେ ହଟ୍ ସ୍ପ୍ରିଙ୍ଗ। ତ ସବୁ ପୁରା ଗରମ ଗରମ ପାଣି। ଏପଟେ ବି ଦେଖେଇ ଦେଉଛି, ଏଠି ବି ଆହୁରି ଦୁଇଟା ଖଣ୍ଡେ ହଟ୍ ସ୍ପ୍ରିଙ୍ଗ ଅଛି, ସବୁ ଗାଧଉଛନ୍ତି। ତ ଦେଖନ୍ତୁ, ଦୁଇଟା ଏଠି ବି ହଟ୍ ସ୍ପ୍ରିଙ୍ଗ। ତ ଆମେ ଗୁପଚୁପ୍ ଖାଇସାରିଲୁ ଆଉ ଏବେ ଆମେ ଘରକୁ ଯାଉଛୁ। ଆଉ ଦେଖିପାରୁଛୁ କେତେ ଜୋରେ ପବନଟା ଦେଉଛି। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ବି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓଟି, ଆଉ ସେୟାର ବି କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ ଆଉ ଫ୍ୟାମିଲିଙ୍କ ସହିତ ବି। ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ, ଦେନ୍ ତା ପାଖକୁ ଗୋଟେ ବେଲ୍ ବଟନ୍ ଆସିବ, ତାକୁ ବି କ୍ଲିକ୍ କରିଦେବେ। ତା ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ସ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye.